ବିମାନ ସେବାରେ ଦୁଃସ୍ଥିତିକୁ ନେଇ ଏୟାର ଇଣ୍ଡିଆ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂହ ଚୌହାନ। ଭୋପାଳରୁ ଦିଲ୍ଲୀ ଯାତ୍ରା ସମୟର ତିକ୍ତ ଅନୁଭୂତିକୁ ବର୍ଣ୍ଣନା କରି ସୋସିଆଲ ମିଡିଆରେ ଶିବରାଜଙ୍କ ପୋଷ୍ଟକୁ ନେଇ ହଇଚଇ। ଶିବରାଜ ଲେଖିଛନ୍ତି ଯେ ଏୟାର ଇଣ୍ଡିଆ ଫ୍ଲାଇଟ୍ A1436ରେ ଯାତ୍ରା ବେଳେ ତାଙ୍କୁ ଯେଉଁ ସିଟ୍ ମିଳିଥିଲା ତାହା ଭାଙ୍ଗି ଯାଇଥିଲା ଏବଂ ସେଥିରେ ବସିଲେ ତାହା ଗଳି ପଡୁଥିଲା। ହେଲେ ଏହାକୁ ନେଇ ମନ୍ତ୍ରୀ ଯେତେବେଳେ ବିମାନରେ ଥିବା କର୍ମଚାରୀଙ୍କର ଦୃଷ୍ଟି ଆକର୍ଷଣ କଲେ, ଏପରି ଭଙ୍ଗା ସିଟ୍ର ଟିକେଟ୍ କାହିଁକି ବିକ୍ରି ହେଉଛି ବୋଲି ପ୍ରଶ୍ନ କଲେ, ଏହାର ଉତ୍ତରରେ ସେମାନେ କହିଥିଲେ ଯେ ଭଙ୍ଗା ସିଟ୍ ବାବଦରେ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି। ଏ ଗୋଟିଏ ନୁହେଁ, ବିମାନରେ ଏମିତି ଅନେକ ଭଙ୍ଗା ସିଟ୍ ଥିବା ନେଇ ବିମାନ କର୍ମଚାରୀ ତାଙ୍କୁ ଅବଗତ କରିଥିଲେ ବୋଲି କ୍ଷୋଭର ସହ ପୋଷ୍ଟରେ ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ। ଟାଟା ଗ୍ରୁପ୍ ହାତକୁ ଏୟାର ଇଣ୍ଡିଆ ଯିବା ପରେ ବିମାନର ସେବାରେ ଉନ୍ନତି ହେବା ନେଇ ଧାରଣା ଏକ ଭ୍ରମ ଥିଲା ବୋଲି ଲେଖି କଡ଼ା ଶବ୍ଦରେ ଅସନ୍ତୋଷ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ଏକ୍ସ ଏ ପୋଷ୍ଟ ପରେ କୋଉଠି ନା କୋଉଠି ଆକୁ ନେଇ ଚର୍ଚ୍ଚା ବି ହେଉଛି। ଏ ଘଟଣାର ତଦନ୍ତ କରାଯାଉଥିବା କହିଛି ଏୟାର ଇଣ୍ଡିଆ।